ରଜତ ରାତିରେ ବୋଉ ପାଖରେ ଶୋଇଲା। ହେଲେ ବୋଉର ହେଭି ଲେଲ୍ୟାଣ୍ଡ ଇଞ୍ଜିନକୁ ସେ ଠିକ୍ ଭାବରେ ହ୍ୟାଣ୍ଡେଲ କରିପାରିଲା ନାହିଁ। ବୋଉ ଇଞ୍ଜିନ ଗରମ ହେବା ପୂର୍ବରୁ ତା ଟାଙ୍କିର ଫୁଏଲ ଲିକ୍ ହୋଇଗଲା। ଅନିତାର ମନ ଶାନ୍ତ ହେଲାନି। ପାହାନ୍ତିଆର ହେଭି ଡୋଜ୍ ଅନିତାକୁ ମିଳିଲାନି। ସବୁଦିନେ ଭୋରୁ ଭୋରୁ ଡାନି ଅନିତାର ଇଞ୍ଜିନ ଷ୍ଟାର୍ଟ କରି ଟାଙ୍କିରେ ଫୁଏଲ ଫୁଲ୍ କରିଦିଏ। ତେଣୁ ଦିନସାରା ଅନିତାର ମନ ଖୁସି ରୁହେ। ରଜତ ପିଲା ଲୋକ, ନୂଆ ନୂଆ ଗାଡ଼ି ଚଲାଇବା ଟ୍ରେନିଂ ନେଉଛି। ତେଣୁ ତାକୁ ସବୁ ତରିକା ଜଣା ନାହିଁ। ଡାନି ତ କାଲି ସାନ ଭଉଣୀ ଅମିତା ରୁମରେ ଶୋଇଥିଲା। ରାତି ସାରା ଅମିତାକୁ ଧୁମ୍ ଗେହିଁଲା। ନୂଆ ଗାଡ଼ିକୁ ପୁରୁଣା ଡ୍ରାଇଭର। ଗାଡ଼ି ଫୁଲ୍ ସ୍ପିଡରେ ଉଡ଼ିଲା। ପାହାନ୍ତିଆରେ ବି ଉଠି ଡାନି ଅନିତାକୁ ଜୋର ଗେହିଁଲା। ଅମିତା ଆଜି ସକାଳେ ଡେରିରେ ଉଠିଛି, ଟିକିଏ ଗେହିଲିଆ ଭଳି ଜଣା ପଡୁଛି। ରାତିରେ ଗେହିଁବାଟା ଭଲ ହୋଇନଥିବାରୁ ଅନିତାକୁ ଆଜି ସକାଳୁ ଭଲ ଲାଗୁନଥିଲା। ବାଥରୁମରେ ଇଚ୍ଛା ହେଉଥିଲା ବିଆରେ ଆଙ୍ଗୁଳି ମାରିବାକୁ। ଗରମ ପାଣି ବାହାରିଗଲେ ଟିକେ ଶାନ୍ତି ଲାଗିବ। କିନ୍ତୁ ଦୁଇ ଜଣ ଯବାନ ପୁଅଙ୍କ ବାଣ୍ଡ ପଶିବା ପରେ ଆଉ ଆଙ୍ଗୁଠି ପୂରେଇବାକୁ ମନ ହେଲାନି। ଏବେ ଘରେ କେହି ନାହାନ୍ତି। ପିଲାମାନେ ସ୍କୁଲ ଯାଇଛନ୍ତି, ଶାଶୁମା ମନ୍ଦିର ଯାଇଛନ୍ତି। ଘରେ ଏକା ସିଏ ଆଉ ଶ୍ୱଶୁର। 60 ବର୍ଷ ବୟସରେ ମଧ୍ୟ ଶ୍ୱଶୁର ଆକ୍ଟିଭ ଅଛନ୍ତି। ମଝିରେ ମଝିରେ ଶାଶୁମାଙ୍କୁ ଗେହୁଁଛନ୍ତି। ଅନିତା କେତେଥର ରାତିରେ ଶାଶୁମାଙ୍କ ଚିତ୍କାର ଆଉ ଫିସ୍ ଫିସ୍ କଥା ଶୁଣିଛି। ତାପରେ ବି ଶ୍ୱଶୁର ଆଖି ପକାଇବା କଥା ସେ ଜାଣିଛି। ତାହେଲେ ବୁଢ଼ା ସାଙ୍ଗରେ ଆଜି ଟିକେ ମସ୍ତି କଲେ କେମିତି ହୁଅନ୍ତା? ଶ୍ୱଶୁର ସହିତ ଟିକେ ମସ୍ତି କରିବା ପାଇଁ ଅନିତାର ଇଚ୍ଛା ହେଲା। ଶ୍ୱଶୁରଙ୍କ ରୁମ୍ ପାଖକୁ ଯାଇ ଦେଖିଲା, ସେ ବସି ଖବରକାଗଜ ପଢୁଛନ୍ତି। ଅନିତାକୁ ଦେଖିଦେଇ ହସିଦେଇ କହିଲେ, "ଆରେ ବେଟି, ଗାଧୁଆ ପାଧୁଆ ସାରିଲୁଣି?" ସେ କହିଲା, "ହଁ ବାପା। ଘରେ କେହି ନାହାନ୍ତି କି? କାହାର ପାଟି କଣ ଶୁଭୁନି?" "ପିଲାମାନେ ତ ସ୍କୁଲ ଗଲେଣି, ଶାଶୁମା ଏବେ ମନ୍ଦିର ଗଲେ। ଘରେ ଆଉ କିଏ ଅଛି? କେବଳ ଆମେ ଦୁଇ ଜଣ।" ରୁମ୍ ଭିତରକୁ ପଶିଗଲା ଅନିତା। ଅନିତା କହିଲା, "ବାପା, ପିଠି ପଟକୁ ମୋ ହାତ ପାଉନି, ବ୍ଲାଉଜର ବୋଟାମ ଟିକେ ଲଗେଇ ଦିଅନ୍ତନି।" ବାପା କହିଲେ, "ଇଏ କଣ ଗୋଟିଏ ପଚାରିବା କଥା? ପାଖକୁ ଆସୁନୁ। ବୋତାମ କଣ, ତୁ ଯାହା ଲଗେଇବାକୁ କହିବୁ ମୁଁ ତୋର ଲଗେଇଦେବି।" ଶ୍ୱଶୁରଙ୍କ ମୁହଁକୁ ଚାହିଁ ଅନିତା ମୁରୁକି ହସିଲା। ଅନିତା କହିଲା, "ସତରେ? ପାଖକୁ ଆସିଲେ ଜାଣିବୁ ନା।" ଅନିତା ଆସି ଶ୍ୱଶୁରଙ୍କ ପାଖରେ ପଛକରେ ଛିଡ଼ା ହୋଇ ପଡ଼ିଲା। "ଟିକିଏ ଲଗାଇ ଦିଅ ବାପା।" ସେ ଅନିତାର ପିଠି ଉପରେ ହାତ ରଖି ତାର ଚିକଣ ପିଠିରେ ହାତ ବୁଲାଇଲେ। ଅନିତା କହିଲା, "ଆରେ ବାପା, ଆପଣ ଇଏ କଣ କରୁଛନ୍ତି?" ବାପା କହିଲା, "କାହିଁକି ବେଟି, ତତେ କଣ ଭଲ ଲାଗୁନି?" ସେ ଅନିତାର ଦୁଇ କାନ୍ଧକୁ ଧରି ତାକୁ ନିଜ ଛାତି ଉପରକୁ ଆଉଜେଇ ଦେଲେ। ଦୁଇଟା ବୋତାମ ଖୋଲା ଥିବା ବ୍ଲାଉଜ ତଳେ ହାତ ପୂରେଇ ଅନିତାର ବଡ଼ ବଡ଼ ଦୁଇ ଦୁଧକୁ ମୁଠେଇ ଦଳି ପକେଇଲେ। ଅନିତା କହିଲା, "ବାପା, ଛାଡ଼ନ୍ତୁ, ଝରକା ଖୋଲା ଅଛି, ଯଦି କିଏ ଦେଖିଦବ ତେବେ?" "ରହ ବେଟି, ମୁଁ ଝରକାଟାକୁ ବନ୍ଦ କରିଦଉଛି।" ସେ ଯାଇ ଝରକା ବନ୍ଦ କରିଦେଇ ଆସି ଅନିତାକୁ ଧରି ବେଡ୍ ପାଖକୁ ଗଲା। ବେଡ୍ ଉପରେ ବସି ଅନିତାକୁ ନେଇ କୋଳରେ ବସିଲା। ଦୁଇ ହାତରେ ଅନିତାର ଦୁଧକୁ ମୁଠେଇ ଦଳିଲା ବେଳକୁ ଅନିତା ଶ୍ୱଶୁରଙ୍କ ଛାତିରେ ଆଉଜିଗଲା। ଅଳ୍ପ ନରମ ପଡ଼ିଥିବାର ଅନିଶାର ବଡ଼ ବଡ଼ ଦୁଧକୁ ମୁଠେଇ ଦଳିଲେ। "ସତର ବେଟି, ତୋର ଦୁଧ ଦୁଇଟା ମସ୍ତ ହୋଇଛି। ହଁ, କାଲି କହୁଥିଲୁ ଘରେ କେହି ନଥିଲା ବେଳେ ମୋତେ ତୋ ଦୁଧ ଚୁଷିବା ପାଇଁ ଦବୁ।" ଅନିତା କହିଲା, "ହଁ, ମୁଁ ତ ତମକୁ ଦବାକୁ ମନା କରୁନି।" ବାପା କହିଲେ, "ଓ ବେଟି, ତୁ।" ସେ ନଇଁ ପଡ଼ି ଅନିତା ବାଁ ଦୁଧକୁ ପାଟିରେ ପୁରିଲେ। ଡାହାଣ ଦୁଧକୁ ଦଳି ବାଁ ପଟ ଦୁଧ ଭୁଣ୍ଡିକୁ ପାଟିରେ ପୁରେଇ ଚୁଚୁମିଲେ। ଅନିତାର ଦେହ ଶିରଶିର ହୋଇଉଠିଲା। ଉତ୍ତେଜିତ ଓ ଅନିଶାର ଦୁଧ କାମୁଡ଼ିବାକୁ ଲାଗିଲେ। ବାପା କହୁଛନ୍ତି, "ଆহ।" ଅନିତା କହୁଛି, "ଆହ ବାପା, କାଟୁଛି, ଆସ୍ତେ କାମୁଡ଼।" ବାପା କହୁଛନ୍ତି, "ସରି ବେଟି, ତୋ ଦୁଧ ଯେମିତି ମସ୍ତ ହୋଇଛି, ମୁଁ ମୋଟେ ସମ୍ଭାଳି ପାରୁନି।" ଅନିତା ଶ୍ୱଶୁରଙ୍କ ଛାତିରେ ଆଉଜି ଦୁଇ ହାତକୁ ତାଙ୍କ ବେକରେ ଗୁଡ଼େଇ ତାଙ୍କ ମୁହଁକୁ ଚାହିଁ ମୁରୁକି ହସିଦେଲା। "ଖାଲି ଦୁଧ ଖାଇବାର ଅଛି ନା ଆଉ କଣ କରିବ?" ବାପା କହିଲେ, "ଓ ବେଟି।" ସେ ଅନିତାକୁ ବେଡ୍ ଉପରେ ଶୁଆଇ ତା ସାୟାର ତଳପଟ ଅଂଶକୁ ପର୍ଯ୍ୟନ୍ତ ଉଠେଇ ଦେଲେ। ଅନିତା ଭିତରେ ପ୍ୟାଣ୍ଟି ପିନ୍ଧିନଥିଲା, କିନ୍ତୁ ସେଭ୍ ହୋଇଥିବା ଅନିତାର ବିଆକୁ ଦେଖି ସେ ପାଗଳ ହୋଇ ଉଠିଲେ। ନଇଁ ପଡ଼ି ସେ ଅନିତାର ବିଆରେ ଗାଢ଼ ଚୁମା ଦେଲେ। ଇସ୍ ଇସ୍ କରି ଶବ୍ଦ କରି ଅନିତା ତା ଗୋଡ଼କୁ ମେଲେଇ ଦେଲା। ସେ ଅନିତାର ରସାଳ ବିଆକୁ ଚୁଚୁମିବାରେ ଲାଗିଲେ। ବିଆ ଭିତରେ ଜିଭ ପୂରେଇ ସଲସଲ କଲେ। ଜୋର ଜୋରେ ନିଶ୍ୱାସ ନେଇ ଅନିତା ଚିତ୍କାର କରିବାକୁ ଲାଗିଲା। ବାଁ ହାତରେ ଅନିତା ଲୁଙ୍ଗି ମିଶା ଶ୍ୱଶୁରଙ୍କ ବାଣ୍ଡକୁ ମୁଠେଇ ଧରିଲା। ବାଣ୍ଡର ଆକାର ଆଉ ମୋଟ ଅନୁଭବକୁ ସେ ଚମକି ପଡ଼ିଲା। ଲୁଙ୍ଗିଟିକୁ ଟାଣି ଖୋଲି ପକାଇଦେଲା। ଶ୍ୱଶୁରଙ୍କ ଲମ୍ବା ଆଉ ମୋଟା ବାଣ୍ଡକୁ ଦେଖି ଅନିତାର ଆଖି ମେଲା ହୋଇଗଲା।
ଆଗରୁ କେବେ ବି ସେ ଅତି ଲମ୍ବା ବାଣ୍ଡ କି ମୋଟା ବାଣ୍ଡକୁ ଦେଖିନଥିଲା କିମ୍ବା ତାର ବିଆ ଭିତରେ ନେଇନଥିଲା। ତା ସ୍ୱାମୀ, ବଡ଼ ପୁଅ ଡାନି କିମ୍ବା ସାନ ପୁଅ ରଜତ କାହାର ବାଣ୍ଡ ଏତେ ଲମ୍ବା କି ମୋଟା ନୁହେଁ। ସେ କହିଲା, ଏ ମା, ବାପା, ତମର କେତେ ଲମ୍ବା ଆଉ ମୋଟା ହେଇଛି। କାହିଁକି, ତତେ କଣ ଡର ଲାଗୁଛି କି? ତମର ତ ବହୁତ ଟାଣ ଅଛି, ମୁଁ ଭାବୁଥିଲି ତମର ଆଉ ଉଠୁନଥିବ। ବାପା କହିଲେ, ହଁ ବେଟି, ମୋର ସବୁବେଳେ ଉଠୁନି, କିନ୍ତୁ ଏବେ ତ ଭାରି ଶକ୍ତ ଜଣାପଡୁଛି। ବାପା କହିଲେ, ତୋର ଶାଶୁମା ବୁଢ଼ୀ ହେଲାଣି ବୋଲି ତା ପାଖରେ ସିନା ଉଠୁନି, ହେଲେ ତୋ ପରି ଟୋକି ବୋହୂର ମସ୍ତ ଦୁଧ ଓ ରସାଳ ସେକ୍ସି ବିଆ ଦେଖିଲେ ତ ସେ ମନକୁ ମନ 90 ଡିଗ୍ରୀରେ ଛିଡ଼ା ହୋଇଯାଉଛି। କିନ୍ତୁ ବାପା, ତମେ ତ ମଝିରେ ମଝିରେ ଶାଶୁ ମାଙ୍କୁ ଗେହୁଁଛ। ବାପା କହିଲେ, ତୁ କେମିତି ଜାଣିଲୁ? ଓ ବାପା, ମୁଁ ଗୋଟିଏ ଯବାନୀ ମାଇକିନା, ତମ ପୁଅ ମୋ ପାଖରେ ନାହାନ୍ତି। ବାଣ୍ଡ ନ ପଶିବାରୁ ବିଆ ସବୁବେଳେ ଭୋକିଲା ରହୁଛି। ତେଣୁ ମୁଁ ଜାଣିବିନି ତ ଆଉ କିଏ ଜାଣିବ? ତାହେଲେ ଆମ ଗିହାଁ ଘିଁ ଦେଖିଛୁ? ଅନିତା କହିଲା, ହଁ ବାପା, ତମେ ତ ମଝିରେ ମଝିରେ ଶାଶୁମାଙ୍କୁ ଜୋରେ ଗେହୁଁଛ। ମୁଁ ଆଉ କଣ ସେମିତି ପାରୁଛି? ଏସବୁ ପାୱାର କ୍ୟାପସୁଲର କରାମତି। ଏବେ କ୍ୟାପସୁଲ ଖାଉନ ତ? ରହ ବେଟି, ରହ ବେଟି, ଗୋଟିଏ ଖାଇଦିଏ, ପୁରା ଜମିଯିବ। ସେ ତକିଆ ତଳୁ ଗୋଟିଏ ପାୱାର କ୍ୟାପସୁଲ ବାହାର କରି ଖାଇଲା। ତାପରେ ଅନିତା ବିଆରେ ଚୁମା ଦେଇ ଚୁଚୁମି ପକେଇଲେ। ତାପରେ ବାଣ୍ଡ ଆଗକୁ ନେଇ ବିଆ ମୁହଁରେ ଲଗେଇଲେ। ପ୍ଲିଜ ବାପା, ତମେ ଏତେ ବଡ଼ ବାଣ୍ଡ ଦେଖି ମୋତେ ଭାରି ଡର ମାରୁଛି। ଆସ୍ତେ ଆସ୍ତେ ପୁରେଇବ, ମୋତେ ଭାରି କାଟିବ। ତୁ ଡରେନି ବେଟି, ମୁଁ ଆସ୍ତେ ଆସ୍ତେ ପୁରେଇବି। ସେ ଦୁଇ ହାତରେ ଅନିତାର ଦୁଇ ଜଙ୍ଘକୁ ମେଲେଇ ଧରି ତାର ରସାଳ ବିଆ ଫାଟରେ ତାଙ୍କର ମୋଟା ଶକ୍ତ ବାଣ୍ଡକୁ ଆଗକୁ ନେଇ ଲଗେଇ ଆସ୍ତେ ଆସ୍ତେ ଦାବିଲେ। ତାଙ୍କର ମୋଟା ବାଣ୍ଡଟା ଅନିତାର ରସାଳ ବିଆ ଭିତରକୁ ଆସ୍ତେ ଆସ୍ତେ ପଶିଲା। 2 ଇଞ୍ଚ ଖଣ୍ଡେ ପଶିଲା ବେଳକୁ ଅନିତା ଚିତ୍କାର କରି ଉଠିଲା, ପ୍ଲିଜ ବାପା, ରୁହ, ମୋତେ ଭାରି କାଟୁଛି। ଆଉ ଟିକିଏ ରହ ବେଟି। ସେ ତାଙ୍କ ବାଣ୍ଡକୁ ଅଗ ପର୍ଯ୍ୟନ୍ତ ବାହାର କରି ପୁଣି ଭିତରକୁ ଜୋରରେ ମାରିଦେଲା। ଫସ୍ କରି ପୁରା ବାଣ୍ଡଟି ଅନିତା ବିଆ ଭିତର ମୂଳକୁ ଗଳିଗଲା। ଜୋରରେ ଚିତ୍କାର କରି ଉଠିଲା ଅନିତା। ଯନ୍ତ୍ରଣାରେ ତା ବିଆ ଭିତରଟା ଜଳିବାକୁ ଲାଗିଲା। ତା ନିଶ୍ୱାସ ବନ୍ଦ ହେଲା ପରି ଲାଗିଲା। ସେ ଅନିତାର ଓଠ ଓ ଗାଲରେ ଚୁମା ଦେଇ ଦୁଇ ହାତରେ ଦୁଧକୁ ମୁଠେଇ ଦଳି ଆସ୍ତେ ଆସ୍ତେ ବାଣ୍ଡକୁ ବାହାର ଭିତର କରିବା ଆରମ୍ଭ କଲେ। ତିନି ତିନିଟା ପିଲାଙ୍କ ମା ହୋଇ ତିନି ତିନିଟା ବାଣ୍ଡ ପଶେଇ ସାରିବା ଅନିତାର ବିଆ ଭିତରେ ଶ୍ୱଶୁରଙ୍କ ବାଣ୍ଡଟା ଭାରି ଟାଇଟ୍ ଲାଗୁଥିଲା ଓ ଅନିତାକୁ ଅପୂର୍ବ ଆନନ୍ଦ ଦେଉଥିଲା। ଅନିତା ଚିତ୍କାର କରି ଉଠିଲା, ପ୍ଲିଜ ବାପା, ଜୋରରେ ଗିହଁ, ଆହୁରି ଜୋରରେ ଗିହଁ, ଗେହିଁ ଗେହିଁ ତମ ବୋଉର ବିଆକୁ ଫଟେଇ ଦିଅ। ସେ ଜୋର ଜୋରରେ ଗେହିଁ ଚାଲିଲେ। 15 ମିନିଟ୍ ଜୋରରେ ଗେହିଁବା ପରେ ସେ ଚିତ୍କାର କରି ଉଠିଲା, ଗଲା ଗଲା ପେଟି, ସମ୍ଭାଳ ସମ୍ଭାଳ, ମୋର ଗଲା, ଆ ପେଟି ଆହ। ସେ ତାଙ୍କ ବାଣ୍ଡକୁ ଜୋରରେ ଅନିତା ବିଆ ଭିତରକୁ ଦାବି ଦେଇ ଅନିତାର ଦୁଧରୁ ପୁଳାଏ କାମୁଡ଼ି ଧରିଲେ। ଅନିତା ତା ଦୁଇ ଗୋଡ଼ ଶ୍ୱଶୁରଙ୍କ ଅଣ୍ଟାରେ ଗୁଡ଼େଇ ଦେଇ ଭିଡ଼ି ଧରିଲା। ସେ ଅନୁଭବ କଲା ଶ୍ୱଶୁର ବାଣ୍ଡକୁ ଗରମ ବୀର୍ଯ୍ୟ ବାହାରି ତା ବିଆ ଭିତରଟା ପୁରି ଯାଇଛି। ଦୁହେଁ କୁଣ୍ଢାକୁଣ୍ଢି ହୋଇ ଶୋଇ ପଡ଼ି ରହିଲେ। ଏତିକି ବେଳେ ବାହାରୁ ଡୋରରେ ଶାଶୁମାଙ୍କ ପାଟି ଶୁଭିଲା। ଶ୍ୱଶୁର ଅନିତା ଉପରୁ ବେଡକୁ ଗଡ଼ି ଆସିଲେ। ଅନିତା ତରତର ହୋଇ ଉଠି ସାୟା ଓ ବ୍ଲାଉଜ ସଜାଡ଼ିଲା। ପ୍ଲିଜ ବାପା, ଶାଶୁମା ଆସିଲେଣି, ତମେ ଡୋର ଖୋଲ, ମୁଁ ବାଥରୁମ ଯାଉଛି। ଅନିତା ଓଠରେ ଗାଢ଼ ଚୁମା ଦେଇ ତା ଦୁଧକୁ ଟିକେ ଦଳି ଦେଲେ। କହିଲେ, ଓକେ ବେଟି। ଅନିତା ତରତରରେ ଘରୁ ବାହାରିଗଲା। ସତରେ ବାପା, ତମେ ଭାରି ଇଏ। ସେ ଅନିତାକୁ ଭିଡ଼ି ଧରି ତା ଓଠରେ ଗୋଟିଏ ଗାଢ଼ ଚୁମା ଦେଲେ। ଲାଜ କରିବୁନି ବେଟି, ଯେତେବେଳେ ଇଚ୍ଛା ହେବ କହିବୁ, ମୁଁ ଅଛି। ଲୁଙ୍ଗି ଭିତରେ ଝାଉଁଳି ଓହଳି ପଡ଼ିଥିବା ଶ୍ୱଶୁରଙ୍କ ଲମ୍ବା ବାଣ୍ଡରେ ଅନିତା ହାତ ମାରିଲା। ଗିହାଁ ଗିହିଁ କାମରେ ଲାଜ କଲେ କଣ ଚଳିବ? ବାହାର ଡୋରରେ ଜୋରରେ ଖଟଖଟ ଶୁଭିଲାଣି। ଅନିତା ତରବରରେ ତା ରୁମକୁ ପଳେଇଗଲା। ଶ୍ୱଶୁର ଲୁଙ୍ଗି ସଜାଡ଼ି ଡୋର ଖୋଲିବାକୁ ଗଲେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଆପଣମାନଙ୍କର ଏମିତି କିଛି ନିଜର ଅନୁଭୂତିକୁ ଆମକୁ ସେୟାର କରିବାକୁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନରେ ମୁଁ ମୋର ଜିମେଲ୍ ଦେଇଛି, ତ ସେଥିରେ ମୋତେ ଆପଣଙ୍କ ଷ୍ଟୋରିକୁ ସେୟାର କରିପାରିବେ। ତ ନମସ୍କାର,